Welcome, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha blogger ଲୀନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ବିଲକୁଲ ସ୍କିପ୍ ନ କରି ପୁରା ଦେଖନ୍ତୁ। ନୂଆ ଭିଡ଼ିଓ ମୁଁ ବନାଉଛି। ଆଶା କରୁଛି ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ନୋଟିଫିକେସନ୍ ପାଇଁ। ଦେଖନ୍ତୁ, ଏବେ ସକାଳ ହେଇଛି। ଆପଣ ତ ଜାଣିଥିବେ ଓଡ଼ିଶାରେ କେମିତି ଗରମ, ଆଉ ରାତିରେ ଟିକେ ବର୍ଷା ହେଇଯାଇଥିଲା, ସେଥିଲାଗି ଏଠି ଥଣ୍ଡା ପଡ଼ିଯାଇଛି, ବାହାରେ ବୁଲିବାକୁ ଭଲ ଲାଗୁଛି। ଖାଲି ମୁଁ ଠାକୁର ପୂଜା ମୋ କାମ ସବୁ ସାରିକି, ମୁଁ ଖାଲି ଆପଣଙ୍କୁ ଟାଇମ୍ ଦେଖାଇ ଦେଇଥିଲି। ପୂଜା କାମ ସାରିକି ଆଜି ଆମର ଚକୁଳି ପିଠା ଆଉ ଚଟଣି ମୁଁ ବନେଇଥିଲି ଆଉ ବହୁତ ଭଲ ବନିଥିଲା, ବହୁତ ସଫ୍ଟ। ଆଗକୁ ମୁଁ ଆର ରେସିପି ଥରେ ସେୟାର କରିଦେବି ଆପଣମାନଙ୍କ ସହିତ। ମୁଁ ଯେତେବେଳେ ଚକୁଳି ପିଠା ବନାଏ ନା, ସେତେବେଳେ ମୁଁ ସବୁବେଳେ ତା ଦେହରେ ଟିକେ ଚୁଡ଼ା ବାଟିଦିଏ ଅଳ୍ପ, ଗୋଟେ ମୁଠା। ଯେତିକି ଆପଣ ବିରି ଚାଉଳ ପକାଉଥିବେ, ଗୋଟେ ମୁଠା ଟିକେ ଚୁଡ଼ା ବାଟିଦେବେ, ଦେଖିବେ ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ, ପୁରା ମାର୍କେଟ ପରିକା। ଏତେ ସଫ୍ଟ ଆପଣ ବିଶ୍ୱାସ ବି କରିପାରିବେନି। ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ଦେଖିବେ। ଆଉ ଆମର ଏଠି ପିଠା ଆଉ ଚଟଣି ହେଇଗଲାଣି। ଏହାପରେ ଖରାବେଳ ରୋଷେଇ ମଧ୍ୟ ବନେଇବୁ, ଯେହେତୁ କାଲି ରଜ ଅଛି ଆଉ ଆମେ ଟିକେ ବାହାରକୁ ବୁଲିବାକୁ ଯାଉଛୁ। ତ ଆଗକୁ ମୁଁ କହିବି ଆମେ କୁଆଡ଼େ ଯିବୁ। ଆଉ ଏଠି ମୁଁ ଖରାବେଳ ପିଠା ଚଟଣି ଖାଇସାରି ଆମେ ରୋଷେଇ ବସେଇ ଦେଇଛି, ଭାତ ଆଉ ପୋଇ। ଏଠି ପୋଇ ରାଇତା ବନେଇ ଗଛରେ ହେଇଥିଲା, କୁଣ୍ଡରେ ଆମେ ପୋଇ ଲଗେଇଥିଲୁ, ସେଇ ପୋଇ ଗଛ ହେଇଥିଲା, ତାକୁ ଆଣିକି ଘରେ କରିଦେଲୁ। ଆମେ କହିଲୁ ଆମେ ତ ଯିବୁ ଭାରି ନା ବୁଲିବା ପାଇଁ, ଗୋଟେ ଦିନ ବି ହଉ, ଖରାରେ ସେ ନଷ୍ଟ ହେଇଯିବ। ତ ସେଥିଲାଗି ଏଠି ଫଟାଫଟ ଆମେ ରୋଷେଇ ମୁଁ ସାରି ଦେଉଛି। ଆଜି ବହୁତ କିଛି କାମ ଅଛି, ରାତିରେ ପିଠା ବି ବନେଇବାର ଅଛି, ପୋଡ଼ପିଠା। ପୋଡ଼ପିଠା ରେସିପିଟା ମୁଁ ଆପଣଙ୍କୁ ପୁରା ବଢ଼ିଆ ଭାବରେ ସେୟାର କରିବି ଆଉ ଦେଖିବେ, ଘରେ ଆରାମସେ ବନେଇ ପାରିବ ଚୁଲି ନଥିଲେ ବି। ଦେଖନ୍ତୁ, ଏଠି ମୁଁ ଭାତ, ପୋଇ ରାଇତା, ଏଠି ମୁଗ ଡାଲି ମୁଁ ବନେଇଛି। ମୁଗ ଡାଲି ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି। ମୁଗ ଡାଲି ଏଠି ବନେଇ ଦେଇଛି। ଆଉ ବନେଇଛି କଦଳୀ ଭଜା। ହାତରେ କଦଳୀ ଥିଲା ଘରେ, କଦଳୀ ଭଜା ବନେଇଦେଲି। ଏସବୁ ଜିନିଷ ଆମର ଖରାବେଳେ ଲଞ୍ଚରେ ହେଇଥିଲା ଆଉ ଆକୁ ଆମେ ଖାଇଦେବୁ, ଖାଇକି ଟିକେ ରେଷ୍ଟ ନେଇଯିବା। ତାପରେ ସନ୍ଧ୍ୟାବେଳେ ବହୁତ କିଛି କାମ କରିବାର ଅଛି, ଆଗକୁ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମ୍ବୁଲ ଖଟା ଆଉ ଆର ରେସିପି ମଧ୍ୟ ମୁଁ କେତେବେଳେ ଆପଣମାନଙ୍କ ସହ ସେୟାର କରିବି। ଏଇଟା ବହୁତ ବଢ଼ିଆ ଲାଗେ, ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ଏଠି ପୋଇ ବି ହେଇଗଲା। ଏବେ ଆମେ ଖାଇ ପିଇ ଟିକେ ରେଷ୍ଟ ନେଇଯିବୁ, ତାପରେ ଇଭିନିଂରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ଇଭିନିଂ ହେଇଗଲାଣି ଆଉ ମୁଁ ମଝିରେ ବ୍ଲଗ୍ ବନେଇ ପାରିନଥିଲି, ତ ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି। କିଚେନ୍ରୁ ହିଁ ସାରିଥିଲି, ତ କିଚେନ୍ରୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଠି କିଛି ପରିବା କାଟିକି ବସେଇଛି ଆଉ ଗୋଟେ ପ୍ରେସରରେ ମୁଁ ହରଡ଼, ଆଳୁ, ବାଇଗଣ ଏମିତି ଡାଲମା ବସେଇ ଦେଇଛି। ଆଉ ପରିବା ବାପା ମା ଖାଇବେ ସନ୍ତୁଳା, ତ ପୁଅ ଖାଇବନି, ସେଥିଲାଗି ମୁଁ ଡାଲମା। ଏଠି ଅଟା ଚକଟିକି ରଖିଥିଲି, ବେଲିକି ରୁଟି ମଧ୍ୟ କରିଦେଲିଣି। ଆଉ ସକାଳ ଭାତଟା ଥିଲା, ତାକୁ ମଧ୍ୟ ଗରମ କରିକି ରଖିଦେବି, ଯାହାର ଇଚ୍ଛା ଯିଏ ଯାହା ଖାଇବ। ଏଠି ମୋ ରୁଟି ମଧ୍ୟ ବନିଗଲା, ଡାଲମାଟାକୁ ମଧ୍ୟ ଛୁଙ୍କ କରିଦେଲି। ଶୀଘ୍ର ଶୀଘ୍ର ମୁଁ ଟିକେ ଦେଖେଇ ଦେଉଛି ସେଥିଲାଗି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନା। ଏଠି ହରଡ଼, ଆଳୁ, ବାଇଗଣ ଡାଲମା ମୁଁ ଛୁଙ୍କ କରିଦେଇଛି। ଏଇଟା ପୁଅ ଖାଇବାକୁ ବହୁତ ଭଲ ପାଏ। ତ ଏଠି ଭାତ ଯେଉଁ ଦେଇକି ସକାଳେ ବନେଇଥିଲି, ତାକୁ ଗରମ କରିଦେଇଛି, ଯିଏ ଭାତ ଖାଇବ, ଯିଏ ରୁଟି ଖାଇବ। ଆଉ ମୋର ହେଇଗଲା। ଏବେ ସନ୍ତୁଳା ମୁଁ ସିଝେଇବା ପାଇଁ ବସେଇ ଦେଇଛି ସେମ୍ ପ୍ରେସରରେ। ସନ୍ତୁଳାଟାକୁ ଆପଣଙ୍କୁ ଛୁଙ୍କ କରିକି ମୁଁ ଦେଖେଇଦେବି। ସନ୍ତୁଳାରେ ମୁଁ ପରିବା, କଖାରୁ, ଆଳୁ, ବାଇଗଣ, କଦଳୀ, ଯାହା ସବୁ ଘରେ ଆଭେଲେବୁଲ୍ ଥିଲା ଅଳ୍ପ ଅଳ୍ପ, ତାକୁ ସବୁ ଇଏ କରିଦେଲି। ଏଠି ରୁଟି ବନେଇକି ହଟକେସରେ ନେଇକି ରଖିଦେବି। ଚାଲନ୍ତୁ, ଏବେ ସନ୍ତୁଳାଟାକୁ ଛୁଙ୍କ କରିଦେବା, ସିଝିଗଲାଣି। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ଦେଇଛି, ଯେହେତୁ ବାପା ମା' ବହୁତ ଦେହ ଖରାପ, ତ ସେଥିଲାଗି ସେ ଅଳ୍ପ ତେଲରେ ମୁଁ ତାଙ୍କୁ ଛୁଙ୍କ କରିକି ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ତେଲ ପକାଇ ଦେଇଛି। ଟିକେ ଫୁଟଣ ଫୁଟିଗଲା। ଆଉ ସେ ରାଗ ବି ଖାଇବେନି, ସେଥିଲାଗି ମୁଁ ଲଙ୍କା ପକାଉନି। ଯେଉଁମାନେ ରାଗ ଖାଉଥିବେ ସେ ଲଙ୍କା ଆଡ଼୍ କରିପାରିବେ। ତ ଏଠି ରସୁଣ ପକାଇକି ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ସନ୍ତୁଳାଟି ମୋର ସିଝି ଯାଇଛି। ଟମାଟୋ ଫମାଟୋ ପକାଇ ବଢ଼ିଆ ସେ ବନେଇଥିଲି। ଏବେ ଆ ଦେହରେ ରସୁଣ ମଧ୍ୟ ଏଠି ଭାଜି ହେଇଗଲାଣି। ଏବେ ସନ୍ତୁଳାଟାକୁ ଆଡ଼୍ କରିଦେବା। ବାସ୍, ଆମର ଏଠି ହେଇଗଲା ସନ୍ତୁଳା, ରୁଟି, ଭାତ, ଡାଲି, ଯାହା ବି ସବୁ ଥିଲା, ଡାଲମା ମୁଁ ସବୁ ବନେଇଦେଲି। ଏବେ ଯାଉଛି 5 ମିନିଟ୍ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଆସିକି ପୋଡ଼ ପିଠାର ପ୍ରିପାରେସନ୍ କରିବା। ଆଉ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମୁଁ କହିଥିଲି ନା ଭିଡ଼ିଓ ଆରମ୍ଭରୁ, ଆମେ କୁଆଡ଼େ ବୁଲିବାକୁ ଯିବୁ। ତ ରଜରେ ଆମେ ଟିକେ ବୁଲିବା ପାଇଁ ଯାଉଛୁ। ଏଠି ସବୁ ପ୍ୟାକିଂ କରିକି ସବୁ ଡ୍ରେସ୍ ପତ୍ର ରଖିଦେଇଛୁ। ମୁଁ ଦେଖୁଛି ଏଠି ମେଡ଼ିସିନ, ତ ଯୁଆଡ଼େ ଯାଉ ମେଡ଼ିସିନ ଦରକାର, ତ ସବୁ ମେଡ଼ିସିନ ରଖିଦେଇଛୁ, ସାବୁନ, ଟୁଥପିକ୍, ହେୟାର ବ୍ରସ୍। ଆଉ କୁଆଡ଼େ ଯିବୁ ଆମେ, ଏଇଟା କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ସେଣ୍ଡ କରିବି। ନେକ୍ସଟ ଯେଉଁ ଭିଡ଼ିଓଟା ଛାଡ଼ିବି, ତ ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଇଛୁ, କେଉଁଠି ବୁଲିବାକୁ। ଆଉ ଏଠି ସବୁ ଡ୍ରେସ୍ ପତ୍ର ପ୍ୟାକିଂ କରାହେଇଯାଇଛି ସମସ୍ତଙ୍କର।
ବାସ୍, ଏଠି ହେଇଗଲା। ଏଠି ଯାଉଛି ଟିକେ ପୁଅକୁ ଦେଖିଲି। ଏଠି ଆସିକି ସେ କ'ଣ କରୁଛି ନା ବସିକି ପଢ଼ୁଛି, ଟିକେ ଟିକେ ସୋୟା ଷ୍ଟିକ୍ସ ବସି ଖାଉଛି ତାର। ମୁଁ କହିଲି, କ'ଣ ପଢ଼ୁଛୁ ଖାଉଛୁ? ନା, ଟିକେ ଟିକେ ମୋତେ ଭୋକ ହେଉଛି, ଖାଇଦେଲି। ଆଉ ଏଇଆ ତାର କରୁଛି। ଆଉ ଏ ସୋୟା ଷ୍ଟିକ୍ ଆଣିଥିଲା, ନେବ ବୁଲିବାକୁ ସିଆଡ଼େ, ମୁଁ ଖାଇବି, କିନ୍ତୁ ଏଠି ସେ ବସି ତାର ଖାଉଛି। ପଚାରିଲାଠୁ କହିଲେ ହସୁଛି। ଦେଖନ୍ତୁ, ଏବେ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, 8:30 9ଟା ଖଣ୍ଡେ। ମୁଁ ଯାଉଛି ଫଟାଫଟ। ଏଠି ଦେଖନ୍ତୁ, ଏଠି ମୁଁ ଚାଉଳ ବତୁରାଇକି ରଖିଥିଲି। ଏଠି 500 ଗ୍ରାମ ଚାଉଳ, ମୁଁ ପୁରା କେତେ କ୍ୱାଣ୍ଟିଟି କ'ଣ ନେଇଛି ସବୁ ତଳେ ଲେଖିଦେବି। 500 ଗ୍ରାମ ଚାଉଳକୁ ଭଲ ଭାବରେ ଧୋଇକି, ସକାଳେ ଧୋଇକି ବତୁରେଇକି ଧୋଇକି ରଖିଦେଇଛି ଏଠାରେ। ତାକୁ ଟିକେ ପେପରରେ ଉପରେ ଏମିତି ଶୁଖେଇ ଦେଇଥିଲି। ଦେଖନ୍ତୁ, ସେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଯେହେତୁ ମୁଁ ଅଲଗା ଅଲଗା ଦେଖେଇଲିନି, କାହିଁକିନା ଏକାଠି ଦେଲେ ଆପଣ ରେସିପିଟା ଭଲ ଭାବରେ ପାଇବେ। ଏବେ ଚାଉଳକୁ ଗ୍ରାଇଣ୍ଡ କରିଦେବା। ପୁରା ଫାଇନ୍ ପାଉଡ଼ର କରି ଗ୍ରାଇଣ୍ଡ କରିବେ। ଯେତେ ସୁନ୍ଦର ଗ୍ରାଇଣ୍ଡ କରିବେ, ସେତେ ପିଠାଟା ବଢ଼ିଆ ହେବ। ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ପାଉଡ଼ର ବନିଗଲାଣି ଚାଉଳ ପାଉଡ଼ର। ତ ଏଠି ତାକୁ କ'ଣ କରିବା ନା ଏବେ ଆକୁ ଗୋଟେ ଚଲାରେ ଚଲେଇଦେବା। ଯଦି ଖଦଡ଼ା ବନିଥିବ ତ ବେଟର୍ ହେଇଯିବ। ତାହେଲେ ଚାଲନ୍ତୁ, ଏବେ ଆମର ପୋଡ଼ପିଠା ବନେଇବା। ପୋଡ଼ପିଠାଟି ବନେଇବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଯାଇଛି ଆଉ ଏଠି ପାଣି ନେଇଗଲି। ପାଣି କ'ଣ କରିବେ ନା, ଆପଣ ଯେତିକି କ୍ୱାଣ୍ଟିଟି ଚାଉଳ ନେବେ, ତାର ଡବଲ୍ ପାଣି ନେବେ। ମାପିକି ସବୁବେଳେ ପାଣି ନେବେ। ସେ ପାଣିରେ ଦେଖନ୍ତୁ, ମୁଁ କିଛି ନଡ଼ିଆ କାଟିକି ରଖିଥିଲି, ପକାଇଦେଲି, କିଛି ଅଦା, କିଛି ପାନମଧୁରୀ, କିଛି ଗୋଲମରିଚ ଆଉ କିଛି ଏଠି ଆପଣ ତେଜପତ୍ର ମଧ୍ୟ ପକାଇବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ସବୁ ଜିନିଷ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଠି ଗୁଡ଼ ମୁଁ ପକାଇବି। ଆପଣ ଯେତିକି ଚାଉଳ ଗୁଣ୍ଡ ନେଇଥିବେ, ତାର ଅଧା ଗୁଡ଼ ମଧ୍ୟ ନେବେ। ଏଇ ଟାଇପ୍ର ପ୍ରୋସିଜିଓର ତାର। ଗୁଡ଼ ପକାଇଦେଲି। ଗୁଡ଼ ପକାଇ ଭଲ ଭାବରେ ମିକ୍ସ କରିବି। ଯେତିକି ଚାଉଳ ଗୁଣ୍ଡ ନେଇଛନ୍ତି, ତାର ଅଧା ପକାଇଦେବେ ସେଠି। କ'ଣ କରିବେ ନା ଡବଲ୍ ପାଣି ନେବେ ଆଉ ଯେତିକି ଚାଉଳ ଗୁଣ୍ଡ ନେଇଛନ୍ତି, ତାର ଅଧା ଗୁଡ଼ ନେବେ। ସପୋଜ ଅଧ କିଲୋରେ ମୁଁ 250 ଗୁଡ଼ ପକାଇ ଦେଇଛି। ପାଣି ନେଇଛି, ତାର 2 କପ୍ ପାଣି ମୁଁ ନେଇଛି। ଯେଉଁ ଚାଉଳ ଗୁଣ୍ଡ ନେଇଛି, ସେଠି କ'ଣ ହେଇଛି ନା ମୁଁ 4 କପ୍ ପାଣି ଦେଇଦେଇଛି। ଦେଇକି ଏଠି ଦେଖନ୍ତୁ, ମୋର ସବୁ ସିଝିଗଲା। ପାଣିଟା ଭଲ ଭାବରେ ସିଝିଗଲା ପରେ ଏଠି କିଛି ଚାଉଳ ଗୁଣ୍ଡକୁ ପାଣିରେ ଏମିତି ମିକ୍ସ କରିକି ଦେଇଦେବି। ଏମିତି କରିବା ଦ୍ୱାରା ଆଉ ପିଠା ଯେଉଁ ଆମେ ଚୁନାଟା ପକାଇବା, ଆଉ ବିଣ୍ଡା ହେବନି। ଦେଇକି ଧୀରେ ଧୀରେ ଗୋଟେ ହାତରେ ଢାଳିବେ, ଆଉ ଗୋଟେ ହାତରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇଗଲା। ତାପରେ ବାକି ତକ ଯେଉଁ ଚାଉଳ ପାଉଡ଼ର ରଖିଛି, ତାକୁ ଏଠି ଏବେ ଆଡ଼୍ କରିଦେବି। ଯଦି ଆପଣ ଏମିତି ଗୋଳେଇ ପାରୁନାହାନ୍ତି, ଫାଷ୍ଟ ଫାଷ୍ଟ ନୂଆ ନୂଆ କରୁଛନ୍ତି, ଆପଣ କ'ଣ କରିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ହିଁ ବନ୍ଦ କରିଦେବେ। ବନ୍ଦ କରିବା ଦ୍ୱାରା ଆପଣଙ୍କୁ ଇଜି ହେଇଯିବ ଆଉ ଫଟାକିନା ସେ ଇଏ ହେବନି। ଧୀରେ ଧୀରେ ଆରାମସେ ଗୋଳେଇକି ବନେଇବେ। ମଝିରେ ମଝିରେ ଗ୍ୟାସ୍ଟାକୁ ଲଗେଇ ଦେଉଥିବେ। ମିକ୍ସ ହେଇଗଲା ପରେ ଟିକେ ଲଗେଇକି କଭର୍ କରିନେବେ। ମୁଁ ସେତେବେଳେ ତେଜପତ୍ର ପକାଇବା ଭୁଲି ଯାଇଥିଲି, ତାପରେ ମୁଁ ପରେ ଏଠାରେ ପକାଇଛି। ପକାଇ ଦେଖନ୍ତୁ, ଏଇ ଟାଇପ୍ର ଏମିତି ମିକ୍ସ କରି ବିଲକୁଲ ଗୋଟେ ବି ବିଣ୍ଡା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ଆଉ କଡ଼େଇର ତଳେ ବିଲକୁଲ ବି ଲାଗିନି। ମନେ ରଖିବେ, ଦେଖନ୍ତୁ, ବିଲକୁଲ ଲାଗିନି, ବଢ଼ିଆ ହେଇଛି। ଏଠି ଏବେ ତ ଆମ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏବେ କ'ଣ କରିବା ନା ଗୋଟେ କେକ୍ ଟିନ୍ ନେଇଯିବା। ଏଇ କେକ୍ ଟିନ୍ରେ ମୁଁ ଟିକେ ତେଲ ମାରିଦେଇଛି, ଯେହେତୁ ମୋତେ କଦଳୀ ପତ୍ର ମିଳିଲା ନାହିଁ। ଯଦି ଆପଣଙ୍କ କତିରେ କଦଳୀ ପତ୍ର ଥିବ ତ ଏଇ କେକ୍ ଟିନ୍ ତଳେ ଦେଇଦେବେ, ନହେଲେ ଶାଳ ପତ୍ର ବି ଧୋଇକି ଓଦା କରିକି ଏଠି ତଳେ ଦେଇଦେବେ। ଯେଉଁ ଖଲି ପତ୍ର ମିଳୁଛି, ବଢ଼ିଆ ଲାଗିବ, ପିଠା ବଢ଼ିଆ ବନିବ, ତଳେ ବିଲକୁଲ ଲାଗିବନି। ତା ଉପରେ ତେଲ ମାରିଦେବେ। ତେଲ ମାରିକି ଏଇ ଜନ୍ତଣିକି ଫଟାଫଟ ଦେଇଦେବେ। ଟିକେ ନଖ ଉଷୁମ ହେଇଗଲେ ଏଠି ଦେଇକି ଆଉ ଟିକେ ଉଷୁମ ଥିଲା ବେଳେ ହିଁ ଦେବେ। ଯଦି ଥଣ୍ଡା କରିଦେବେ ନା, ପିଠାଟା ବିଲକୁଲ ଭଲ ବନିବନି। ଏଠି ଦେଇକି ଦେଖନ୍ତୁ, ହାତରେ ଟିକେ ତେଲ ମାରିକି ମୁଁ ଏଇ ଟାଇପ୍ର ପ୍ରେସ୍ କରିନେଉଛି। ଫଟାଫଟ ଏହାକୁ କରିବେ, ଡେରି କରିବେନି। ପ୍ରେସ୍ କଲା ପରେ ଆପଣ ଚାହିଁଲେ ତଳେ ବି କିଛି ନଡ଼ିଆ ଫଡ଼ିଆ, କାଜୁ ଫାଜୁ ଦେଇକି ସଜେଇ ପାରିବେ। ମୁଁ ଯେହେତୁ ଭୁଲି ଯାଇଥିଲି, ମୁଁ ଉପରେ ଦେଉଛି। ଉପରେ ଦେଲା ପରେ ମୋତେ ପୁଣି ଥରେ ପ୍ରେସ୍ କରିବାକୁ ପଡ଼ିବ, ନହେଲେ ଯଦି ତଳେ ଦେଇଥାନ୍ତି ତ ଆହୁରି ବହୁତ ବଢ଼ିଆ ବନିଥାନ୍ତା। ଏଠି ମୁଁ ଏମିତି ପ୍ରେସ୍ କରିଦେବି। ପ୍ରେସ୍ କଲା ପରେ ସବୁ ନଡ଼ିଆ କାଟିକି ରଖିଦେବି। ନଡ଼ିଆ, କାଜୁ ଫାଜୁ ସବୁ ଦେଇକି ଆଉ ଟିକେ ହାତରେ ଏମିତି ଚାପି ନେବି।
ଏଠି ତ ଆମର ଏଇଟା ପୁରା ରେଡ଼ି ହେଇଗଲାଣି ପିଠା ବେସ୍ଟା। ଏବେ କ'ଣ କରିବା ନା, ମୁଁ ଏଠି କେମିତି ବେକ୍ କରିବି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବନେଇ ପାରିବେ। ମୁଁ ଏଠି କଡ଼େଇରେ ବନାଉଛି, ଯେହେତୁ ଟିନ୍ଟା ମୋର ଟିକେ ବଡ଼ ଅଛି ନା, ପ୍ରେସର୍ କୁକର୍ରେ ଜାଗା ହେବନି। ତଳେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଆପଣ ଚାହିଁଲେ ଲୁଣ ବି ଦେଇପାରିବେ ତଳେ, ଓଭନ୍ ଭଳିଆ ପୁରା ହେଇଯିବ। ତା ଉପରେ ଗୋଟେ କଭର୍ ଦେଇଦେଲି। ଆଉ ମୋତେ ଗୋଟେ ଘଣ୍ଟା ଲାଗିଲା ଏ କେକ୍ଟାକୁ ବେକ୍ କରିବା ପାଇଁ, ଏ ପୋଡ଼ ପିଠାଟାକୁ। ଆଉ ଗୋଟେ ଘଣ୍ଟା ପରେ ମୋର ରେଡ଼ି ହେଇଗଲା। ଆପଣ ମଝିରେ ମଝିରେ ଦେଖୁଥିବେ ଯେ ଛୋଟଟେ କରିବେ, ଆଉ ଟିକେ ଶୀଘ୍ର ବି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ ପିଠା ବନିକି ମୋର ରେଡ଼ି ହେଇଯାଇଛି। କାଲି ସକାଳେ ଆମେ ତ ଆଉ ଟାଇମ୍ ହେବନି, ଆଉ ଯଦି ଆମେ କାଟିକି ଖାଉ ତାହେଲେ ମୁଁ ଦେଖେଇବି। ଦେଖନ୍ତୁ, ଥଣ୍ଡା ହେଲା ପରେ କେକ୍ ଟିନ୍ରୁ ମୁଁ ତାକୁ ବାହାର କରିଦେଇଥିଲି। ଏଇ ଟାଇପ୍ର ମୋର ପୋଡ଼ ପିଠାଟା ବନିକି ରେଡ଼ି ହେଇଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।